କାହିଁକି, କାହିଁକି ମହାପୁରୁ, କାହିଁକି? ତମେ ପରା ସମସ୍ତଙ୍କୁ ତିଆରି କରି ଛାଡ଼ିଛ ଏ ଦୁନିଆ ଦାଣ୍ଡକୁ, ହେଲେ ମୁଁ କାହିଁକି ଅଛୁଆଁ ମଣିଷ? ରାତ୍ର ପାହିଲେ ଏ ସମାଜର ସେବା କରୁଛି, କାହିଁକି ମହାରାଜା ମୋତେ ଅଛୁଆଁ ମଣିଷ କହି ମାଡ଼ ଦେଇ ତଡ଼ିଦେଲେ ତାଙ୍କରି ରାଜ୍ୟରୁ? ଏ ସମାଜରେ ରହିବା ପାଇଁ ମୋର କ'ଣ ଟିକେ ବି ଜାଗା ନାହିଁ ମହାପୁରୁ? ମୁଁ କ'ଣ ଗୋଟାଏ ପଶୁ ଠାରୁ ହୀନ? କହ ମହାପୁରୁ, ଏ ସମାଜରେ ମୁଁ କାହିଁକି ଅଛୁଆଁ ମଣିଷ? ଅଛୁଆଁ ମଣିଷ, ମଣିଷ, ମଣିଷ। ସଂସାରରେ ଜଳି ଜଳି, ସଂସାରରେ ଜଳି ଜଳି ହେଉଛି ପାଉଁଶ, ହେଉଛି ପାଉଁଶ। ଘୃଣା ଭର୍ତ୍ସନା ଲାଞ୍ଛନା ମିଳେ ସବୁଦିନ, ବଞ୍ଚି ଥାଉ ଥାଉ ଶବ ପରି ଲାଗେ ମନ। କାହିଁକି ପ୍ରଭୁ ହେ, କାହିଁକି ପ୍ରଭୁ ହେ, ହେର ମାଇସ, ହେର ମାଇସ। ଲୋଡ଼ା ନାହିଁ ଏ ଜୀବନ, ଯାଉ ପିଣ୍ଡ ଛାଡ଼ି, କିମ୍ବା କଲ ମହାପୁରୁ ମଣିଷ ଗାଡ଼ି। ଏତିକି ମାଗୁଣି, ଏତିକି ମାଗୁଣି, ଆର ତୁ ନାଶ, ଆର ତୁ ନାଶ। ହଁ ପ୍ରଭୁ, ମୁଁ ହେଉଛି ଜଣେ ଅଛୁଆଁ ମଣିଷ। ମତେ ଦେଖିଲେ ପାପ, କାରଣ ମୁଁ ଜଣେ ଅପବିତ୍ର ମଣିଷ। ମୁଁ ଗୋଟାଏ ପଶୁ ଠାରୁ ହୀନ। ତୁମର ଏଇ ସମାଜରେ ବଞ୍ଚି ରହି ଲାଭ ବା କଣ ପ୍ରଭୁ? ଆଜି ଏ ମାଧିଆ ଚଣ୍ଡାଳ ତୁମରି ନାମ ଧରି ମୁଣ୍ଡ ପିଟି ପିଟି ହାରିବ ଜୀବନ। ହଁ, ଆଜି ଏ ମାଧିଆ ଚଣ୍ଡାଳ ମୁଣ୍ଡ ପିଟି ପିଟି ହାରିବି ଜୀବନ।
ମାଧିଆ ଭାଇ, ତମେ ଏ କଣ କରୁଛ? ମାଧିଆ ଭାଇ, ତମେ ଏ କଣ କରୁଛ? ଆରେ, ଏ ସଂସାରଟାରେ ଏମିତି ଚିତ୍କାର କରି କାନ୍ଦୁଛ ଆଉ ଆତ୍ମହତ୍ୟା କରିବାକୁ ଯାଉଛ। ତୁମର କଣ ହେଇଛି ମାଧିଆ ଭାଇ? ତୁମର କଣ ହୋଇଛି?
କିଏ ତମେ?
ଏ ଚଣ୍ଡାଳଟାକୁ ଭାଇ ବୋଲି ଡାକିଦେଲ। ମୁଁ ପରା ଏଇ ସମାଜରେ କୁକୁର, ପଶୁ ପକ୍ଷୀମାନଙ୍କ ଠାରୁ ଆହୁରି ନୀଚ।
ନାଇଁ ମାଧିଆ ଭାଇ, ନାଇଁ। କାହିଁକି ଏମିତି କହୁଛ କହିଲ? କାହିଁକି ତୁମକୁ ନିଜକୁ ଘୃଣା କରି ନୀଚ କରିଯାଉଛ ମାଧିଆ ଭାଇ? ଏ ସମାଜ ମଧ୍ୟରେ ସମସ୍ତଙ୍କର ବଞ୍ଚି ରହି କର୍ମ କରିବାର ଅଧିକାର ଅଛି ମାଧିଆ ଭାଇ। ସମସ୍ତଙ୍କର ବଞ୍ଚି ରହି କର୍ମ କରିବାର ଅଧିକାର ଅଛି।
ନା, ମିଛ। ଯଦି ସମସ୍ତେ ବଞ୍ଚି ରହିବାର ଅଧିକାର ଅଛି, କାହିଁକି ମହାରାଜା ମତେ ମାଡ଼ ଦେଇ ଅଛୁଆଁ ମଣିଷ କହି ତଡ଼ିଦେଲେ ତାଙ୍କରି ରାଜ୍ୟରୁ?
ମାଧିଆ ଭାଇ, ମାଧିଆ ଭାଇ, ଏ ସମାଜର ମଣିଷମାନେ ଅହଙ୍କାରୀ, ସ୍ୱାର୍ଥପର ଅଛନ୍ତି ମାଧିଆ ଭାଇ। ଯେପରି ବନ ମଧ୍ୟରେ ସବୁ ବୃକ୍ଷର ଫଳ ମିଠା ଲାଗେ ନା, କିଏ କଷା ଲାଗେ ତ କିଏ ପିତା ଲାଗିଥାଏ, ଠିକ ସେହିପରି ଏ ସମାଜର ଜନ ମାଧିଆ ଭାଇ, ଠିକ ସେହିପରି ଏ ସମାଜର ଜନ।
ଆହା, କି ମିଠା ମିଠା କଥା ତମର!
ମାଧିଆ ଭାଇ।
ତମ କଥା ଶୁଣି ମୁଁ ବଞ୍ଚି ରହିବା ପାଇଁ ଇଚ୍ଛା ହଉଛି।
ମାଧିଆ ଭାଇ।
ହଁ, ବଞ୍ଚି ରହିବାକୁ ଇଚ୍ଛା ହେଉଛି।
ତୁମେ ସତ କହୁଛ ମାଧିଆ ଭାଇ। ଭଗବାନ ସମସ୍ତଙ୍କୁ କର୍ମ କରିବା ପାଇଁ ପଠାଇଛନ୍ତି। ତୁମେ ଆତ୍ମହତ୍ୟା କରି ପ୍ରାଣ ବିସର୍ଜନ କର ନାହିଁ ମାଧିଆ ଭାଇ। ତୁମେ ବଞ୍ଚି ରୁହ ଆଉ ତୁମର କର୍ମ କର, ଦେଖିବ ଫଳ ତୁମକୁ ନିଶ୍ଚୟ ମିଳିବ।
କେଡ଼େ ମଧୁର ତୁମ କଥା! ହେଲେ ତୁମ ପରିଚୟ, ତୁମ ଘର କେଉଁଠାରେ, ତୁମ ଘରେ କିଏ କିଏ ଅଛନ୍ତି, ମତେ କଣ କହିବନି?
ମୁଁ ଆଉ ମୋର ଘର।
ହେଲେ ତମେ ହସିଲ କାହିଁକି? ହସିଲ କାହିଁକି?
ତମେ ବି ମାଧିଆ ଭାଇ ଶୁଣିବ ମାଧିଆ ଭାଇ?
ହଁ।
ମୋର ସମ୍ପୂର୍ଣ୍ଣ ପରିଚୟ ଶୁଣିବ?
ହଁ, କୁହ କୁହ, ତୁମର ପରିଚୟ କଣ କୁହ।
ସଂସାର ଏ ସଂସାର, ଏ ସଂସାର, ସଂସାର, ଈଶ୍ୱରଙ୍କ ଏ ପୁଣ୍ୟ ମନ୍ଦିର। ଈଶ୍ୱରଙ୍କ ଏ ପୁଣ୍ୟ ମନ୍ଦିର, ଏ ସଂସାର, ଈଶ୍ୱରଙ୍କ ଏ ପୁଣ୍ୟ ମନ୍ଦିର, ଈଶ୍ୱରଙ୍କ ଏ।
ମନ୍ଦିର। ମୋ ନାମ ଗୋପାଳ ମୁଙ୍ଗିଆ ଦିକନ୍ଦ, ସାହାଯ୍ୟ କରଇ ପଡ଼ିଲେ ବିପଦ। ମୋ ନାମ ଗୋପାଳ ମୁଙ୍ଗିଆ ଦିକନ୍ଦ, ସାହାଯ୍ୟ କରଇ ପଡ଼ିଲେ ବିପଦ। ନ କର ରୋଦନ, ଶାନ୍ତ କର ମନ, ତୋର ଦୁଃଖ ଦିନ ହୋଇଲା ବିଲୀନ। ନ କର ରୋଦନ, ଶାନ୍ତ କର ମନ, ତୋର ଦୁଃଖ ଦିନ ହୋଇଲା ବିଲୀନ। ଆରତ କହଇ ସତ୍ୟ ଏ ଗିର, ଈଶ୍ୱରଙ୍କ ଏ ପୁଣ୍ୟ ମନ୍ଦିର, ଈଶ୍ୱରଙ୍କ ଏ ପୁଣ୍ୟ ମନ୍ଦିର, ଏ ମନ୍ଦିର, ଈଶ୍ୱରଙ୍କ ଏ ପୁଣ୍ୟ ମନ୍ଦିର, ଈଶ୍ୱରଙ୍କ ଏ ପୁଣ୍ୟ ମନ୍ଦିର।
ଗୋପାଳ, ଗୋପାଳ,
ମାଧିଆ ଭାଇ, ମାଧିଆ ଭାଇ, ମାଧିଆ ଭାଇ, ମୁଁ ତୁମକୁ ଗୋଟେ କଥା କହିବି, ମୋ କଥା ତୁମେ ରଖିବ?
ଗୋପାଳ, ନିଶ୍ଚୟ ରଖିବି, କୁହ ଗୋପାଳ।
ମାଧିଆ ଭାଇ, ତୁମେ ଆଜି ସବୁ ଆତ୍ମହତ୍ୟା କରିବନି, ଆଜିଠାରୁ ତୁମେ ବଞ୍ଚି ରହିବ। ତୁମକୁ ଅନେକ କର୍ମ କରିବାକୁ ବାକି ରହିଯାଇଛି।
ଗୋପାଳ।
ହଁ ମାଧିଆ ଭାଇ, ତୁମେ ଆଜିଠାରୁ ଏ ସଂସାରରେ ରହି ଗଢ଼ିବ ଏକ ନୂତନ ସୁନ୍ଦର ସଂସାର।
ଗୋପାଳ।
ହଁ ମାଧିଆ ଭାଇ, ଏ ସଂସାରରେ ରହି ତୁମେ ଗଢ଼ିବ ସୁନ୍ଦର ସଂସାର।
ଗୋପାଳ, ସତରେ ସତରେ ତମେ କେତେ ଭଲ।
ଏଥର ମୁଁ
ହଁ ଗୋପାଳ।
ଏଥର ମୁଁ ଆସୁଛି ମାଧିଆ ଭାଇ, ଏଥର ମୁଁ ଆସୁଛି, ଆସୁଛି, ମୁଁ ଆସୁଛି।
ଗୋପାଳ, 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 ଧନ୍ୟ ଧନ୍ୟ ତୁମେ ଗୋପାଳ। ଆଜି ମୋ ଶରୀରରେ ଭରି ଦେଇଗଲ ଅସରନ୍ତି ଶକ୍ତି। ହଁ ଗୋପାଳ, ତୁମ କଥା ମୁଁ ନିଶ୍ଚୟ କରିବି ପାଳନ, କାରଣ ତମେ ହେଉଛ ମୋ ପାଇଁ ଭଗବାନ।